ଅନୁଗୁଳ ସାତକୋଶିଆ ଗାଁ ବିସ୍ଥାପନ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଗ୍ରାମଗୁଡ଼ିକର ବିସ୍ଥାପନ ପ୍ରକ୍ରିୟା ହୋଇଥିବା ଅନିୟମିତତା ଓ ଜଙ୍ଗଲ ଅଧିକାର ଉଲ୍ଲଂଘନ ଅଭିଯୋଗର ଯାଞ୍ଚ ପାଇଁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଛନ୍ତି। ଓଡ଼ିଶା ମାନବ ଅଧିକାର କମିଶନରଙ୍କ ସୁପାରିଶ ଆଧାରରେ ଏହି ପଦକ୍ଷେପ ନିଆଯାଇଛି। କମିଶନ ପ୍ରାଥମିକ ତଦନ୍ତରେ ପ୍ରକ୍ରିୟାଗତ ତ୍ରୁଟି ଓ ଥଇଥାନ ନିୟମାବଳୀର ଉଲ୍ଲଂଘନ ହୋଇଥିବା ଦର୍ଶାଇଥିଲେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଜଙ୍ଗଲ ଆଇନ ଏବଂ ଏସ୍ଟି ଏସ୍ସି ବିକାଶ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ଏନ୍ଟିସିଏର ପୂର୍ବତନ ସଦସ୍ୟ ସଚିବ ତଥା ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଧିକାରୀ ଅନୁପ ନାୟକ ସ୍ୱତନ୍ତ୍ର ବିଶେଷଜ୍ଞ ଭାବରେ ରହିଛନ୍ତି। ଭୁରୁକୁଣ୍ଡି, ଆସନବାହାଲ, କଟରଙ୍ଗ, ଟୁଲୁକା, ଟିକରପଡ଼ା ଓ ଗୋପାଳପୁର ଗ୍ରାମର ଏହି ବିସ୍ଥାପନ ପ୍ରକ୍ରିୟା ଏହି ତଦନ୍ତରେ ଅନ୍ତର୍ଭୁକ୍ତ ହେବ। ତେବେ ରାୟଗଡ଼ା ଗ୍ରାମକୁ ନିୟମ ଅନୁଯାୟୀ ସଠିକ୍ ଭାବରେ ସ୍ଥାନାନ୍ତର କରାଯାଇଥିବାରୁ ଏହାକୁ ତଦନ୍ତ ପରିସରରୁ ବାଦ୍ ଦିଆଯାଇଛି। କମିଟିକୁ 6 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ମାନେ ସ୍ୱଚ୍ଛତା ନାହିଁ, ଅନିୟମିତତା ହେଇଛି ଏବଂ ଗରିବ ଲୋକ ବହୁତ କ୍ଷତିପୂରଣ ପାଇନାହାନ୍ତି ଏବଂ ନ ପାଇବା ଲୋକ କ୍ଷତିପୂରଣ ପାଇଛନ୍ତି। ଏ ପ୍ରକାର ଯେଉଁ ଅନୁଭବ ଆୟୋଗଙ୍କର ଆସିଲା, ସେଇଥିପାଇଁ ସେ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ବିସ୍ଥାପନ ପ୍ରକ୍ରିୟା ବର୍ତ୍ତମାନକୁ ସ୍ଥଗିତ ରଖାଯାଉ ଏବଂ ଯେପର୍ଯ୍ୟନ୍ତ ଗୋଟେ ଉଚ୍ଚସ୍ତରୀୟ ଗୋଟେ କମିଟି ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ପରାମର୍ଶ ଦେଲେ, ଯେଉଁଥିରେ କି ସେଥିରେ 4 ଜଣ ସେକ୍ରେଟାରୀ ରହିବା ପାଇଁ ନିର୍ଦ୍ଦେଶ ରହିଲା।